ମୁଁ ତ କହିଦେବି, ଯେଉଁ ଦିନଠାରୁ ତିନିଟି ଯାକ ମୁଖ୍ୟ ଦଳ ନିଜର ପ୍ରାର୍ଥୀ ଚୟନ କରିଥିଲେ ଏବଂ ଘୋଷଣା କରିଥିଲେ, ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ଡ୍ରାଇଭର ସିଟ୍ରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲି ଜଣାପଡ଼ୁଥିଲା। ଜୟ ଶ୍ରୀରାମ। ନିଶ୍ଚିତ ରୂପରେ ଗୋଟେ ଖୁସିର ଖବର। ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତତ୍ସହିତ ନୂଆପଡ଼ାର ଜନସାଧାରଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯେଉଁ ପରିବର୍ତ୍ତନର ସ୍ୱର ନୂଆପଡ଼ାରେ ଥିଲା, ତାକୁ ସେମାନେ ପ୍ରତିଫଳିତ କଲେ ଭୋଟ ମାଧ୍ୟମରେ। ନିଶ୍ଚିତ ରୂପରେ କହିବି, ବିଗତ ଦିନର 24 ବର୍ଷର ସରକାର ଉପରେ ଅତିଷ୍ଠ ହୋଇ ତଥା ବର୍ତ୍ତମାନର ସରକାରକୁ ଆସ୍ଥାଭାଜନକୁ ନେଇ ଏଇ ଯେଉଁ ଭୋଟର ଫଳଟା ଘୋଷଣା ହେଲା, ତାର ପ୍ରତିଫଳନ ବୋଲି କହିବି। କିଛି ମାତ୍ରାରେ ବର୍ତ୍ତମାନର ସରକାର ନିଶ୍ଚିତ ରୂପରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏହା ତାର ମୂଳ ଜିନିଷ, ଯେଉଁଟାକୁ ନେଇକି ଲୋକ ଭୋଟିଂ କରିଥିଲେ। ଆଉ ପ୍ରଥମ ଦିନ ମୁଁ ତ କହିଦେବି, ଯେଉଁ ଦିନଠାରୁ ତିନିଟି ଯାକ ମୁଖ୍ୟ ଦଳ ନିଜର ପ୍ରାର୍ଥୀ ଚୟନ କରିଥିଲେ ଏବଂ ଘୋଷଣା କରିଥିଲେ, ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ଡ୍ରାଇଭର ସିଟ୍ରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ବୋଲି ଜଣାପଡ଼ୁଥିଲା। କାହିଁକି ନା ଲୋକ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଗ୍ରହଣ କଲେ ନାହିଁ ଏବଂ କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ଘାସିରାମ ମାଝୀ, ନିଶ୍ଚିତ ରୂପେ ଜଣେ ଭଲ ପ୍ରାର୍ଥୀ, କିନ୍ତୁ ତାଙ୍କର ଦଳ ଚୟନ ଭୁଲ ଥିଲା। ଏଇସବୁକୁ ଦେଖିଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଶା ଅନୁଯାୟୀ ବିଜୟ ଲାଭ କରିଛି। ଗତକାଲି କେବଳ ଓଡ଼ିଶା ନୂଆପଡ଼ା ନୁହଁ, ବର୍ତ୍ତମାନର ଡବଲ ଇଞ୍ଜିନ୍ର ସରକାର ବିହାରରେ ମଧ୍ୟ ଗୋଟେ ବୃହତ ବିଜୟ ଲାଭ କରିଛି। ଆଉ ସେଠି ମୁଁ କହିଦେବା ପାଇଁ ଚାହେଁ, ଓଡ଼ିଶାର ଯେତିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା, ତାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ନୂଆପଡ଼ାରେ ଦେଖିବାକୁ ମିଳିଛି। ସେହିପରି ଜଣେ ଓଡ଼ିଆ ପୁଅ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଚାଣକ୍ୟ ନୀତି, ତାଙ୍କର ରାଜନୀତି, ତାଙ୍କ ବିଚକ୍ଷଣ ନୀତି ପାଇଁ ବିହାରରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ବହୁତ ସୁନ୍ଦର ପ୍ରଦର୍ଶନ କରିଛି। ସର୍ବବୃହତ ଦଳ ଭାବରେ ବିହାରରେ ଭାରତୀୟ ଜନତା ପାର୍ଟି ଆସିଛି ଏବଂ ଏନ୍ଡିଏ ସରକାର ସେଠି ପୁନର୍ବାର ହେଇଛି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଅକ୍ଳାନ୍ତ ପରିଶ୍ରମ ତଥା ବିହାରର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ରୂପାୟନ ହୋଇପାରିଛି ବୋଲି ମୁଁ ଚିନ୍ତା କରୁଛି। ଯାହା ବି ହେଉ, ବର୍ତ୍ତମାନର ସରକାର ଗତକାଲିର ଯେଉଁ ଡବଲ ଧମାକା ହେଇଥିଲା ଓଡ଼ିଶା ଏବଂ ବିହାରରେ, ସେଥିପାଇଁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବା ସହ ଅଭିନନ୍ଦନ ଜଣାଉଛି।